ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 17 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁଣି ଭାରତ ହେବ ଲକଡାଉନ୍, ମୋଦି ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ତାହା ସହିତ ଅନ୍ୟ ଖବରରେ ବଢ଼ିଲା ଓଡ଼ିଶା ଶ୍ରମିକ ଭାଇଙ୍କ ମଜୁରୀ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ହେବ। ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ପିପିଲି ଉପନିର୍ବାଚନ ଲାଗି ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଏପ୍ରିଲ 17ରେ ଭୋଟ ହେବ। ମେ 2 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2021ରେ କେବଳ ଥରେ ହେବ ନିଟ୍ ପରୀକ୍ଷା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଚଳିତ ବର୍ଷ କେବଳ ଥରେ ହେବ ନିଟ୍ ପରୀକ୍ଷା। ପରୀକ୍ଷାର୍ଥୀମାନେ କେବଳ ଥରେ ହିଁ ନିଟ୍ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଲୋକସଭାରେ ଘୋଷଣା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମିବନି ପେଟ୍ରୋଲ ଡିଜେଲ ଦାମ, ଅର୍ଥମନ୍ତ୍ରୀଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏବେ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନର ପ୍ରାକୃତିକ ଗ୍ୟାସକୁ ଜିଏସଟିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଅର୍ଥାତ୍ ଦେଶରେ ପେଟ୍ରୋଲ ଡିଜେଲ ଆଉ କମିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଦିଲ୍ଲୀ ନୋଏଡା ସୀମା ବନ୍ଦ କରିବେ ଚାଷୀ ସଂଗଠନ। ସୂଚନା ଅନୁସାରେ ଆହୁରି ଜୋରଦାର ହେବ କୃଷି ଆନ୍ଦୋଳନ। ତିନି କୃଷି ଆଇନ ବିରୋଧରେ ମୁଣ୍ଡ ଟେକିଥିବା ଚାଷୀ ଆନ୍ଦୋଳନ ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି। ଏଭଳି ସମୟରେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି ଯେ ଦିଲ୍ଲୀ ନୋଏଡା ସୀମା ବନ୍ଦ କରିବାକୁ ଚାଷୀ ଭାଇମାନେ ପ୍ରସ୍ତୁତ ହୋଇଥିବାର ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର, ଓଡ଼ିଶାରେ କେତେ ଟଙ୍କା ବୃଦ୍ଧି ହେଲା ଜାଣି ନିଅନ୍ତୁ। ସୂଚନା ଅନୁସାରେ 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ଯୋଜନାରେ ମଜୁରୀ ବୃଦ୍ଧି କରିଛନ୍ତି। ଓଡ଼ିଶାରେ ପୂର୍ବରୁ 207 ଟଙ୍କା ଥିବାବେଳେ ଏବେ 2021ରେ ମନରେଗା ମଜୁରୀ 215 ଟଙ୍କାକୁ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ଷ୍ଟ୍ରେନ୍କୁ ମଧ୍ୟ ମାତ ଦେବ ଟିକା, ଦିନକରେ ନେଲେ 1,21,542 ଜଣ। ସୂଚନା ଅନୁସାରେ ଓଡ଼ିଶାରେ ଟିକାକରଣକୁ କିଭଳି ବ୍ୟାପକ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇଛି। ସେପଟେ ଗୋଟିଏ ଦିନରେ ମୋଟ 1,21,572 ଜଣ ଓଡ଼ିଶାରେ ଟିକା ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲା ରିପୋର୍ଟ ଦେଲା ଭିଜିଲାନ୍ସ, 26ରେ ଶୁଣାଣି ହେବ। ସୂଚନା ଅନୁସାରେ ଓଡ଼ିଶାରେ କରୋନା ମହାମାରୀ ସମୟରେ ମାସ୍କ ଏବଂ ପିପିଇ କିଟ୍ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଭିଜିଲାନ୍ସ ବିଭାଗ 26 ତାରିଖରେ ଲୋକାୟୁକ୍ତଙ୍କ ତିନିଜଣିଆ ପୀଠରେ ମାମଲାର ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 21 ତାରିଖରେ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ବିନା କୋଭିଡ ଟେଷ୍ଟରେ କୌଣସି ବ୍ୟକ୍ତି ତାଙ୍କ ପାଖ ମାଡ଼ିପାରିବେ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରତ ଆଡ଼ୁ ଓଡ଼ିଶାକୁ ଆସିବ କି ପୁଣି ସଙ୍କଟ? ସୁରାଟ ସମେତ ଗୁଜୁରାଟର ଚାରି ସହରରେ ନାଇଟ୍ କର୍ଫ୍ୟୁ। ଓଡ଼ିଶା ଫେରିବାକୁ ଅଣ୍ଟା ଭିଡ଼ିଲେଣି ପ୍ରବାସୀ ଶ୍ରମିକ। ଗଞ୍ଜାମରେ ପୁଣି ଫେରିବନି ତ ଗତ ବର୍ଷର କରୋନା ଭୟ? ସୂଚନା ଅନୁସାରେ କରୋନା ଦିନକୁ ଦିନ ଗୁଜୁରାଟର ସୁରତରେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଛି, ଯାହାକୁ ନେଇ ପୁଣି ଥରେ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସିବାକୁ ସଜବାଜ ହେଉଥିବା ବେଳେ ଏପଟେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସାଇବର ଠକେଇ ଚିନ୍ତା। ରାଜଧାନୀ ଭୁବନେଶ୍ୱରରୁ କେବଳ 2 ମାସରେ ସାଇବର ଠକ ଲୁଟି ନେଇଛନ୍ତି କୋଟିଏ 3 ଲକ୍ଷ ଟଙ୍କା। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। କୌଣସି ଲୋକଙ୍କୁ ଆପଣ ଲୋଭନୀୟ ଅଫର କଲ୍ ଆସିଲେ ମଧ୍ୟ ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 171 ୱାରେଣ୍ଟିଙ୍କୁ ଗିରଫ କରିଛି କଟକ ପୋଲିସ। ସୂଚନା ଅନୁସାରେ ପୋଲିସ ପକ୍ଷରୁ ଜାମିନ ବିହୀନ ପରୱାନା ଜାରି ହୋଇଥିବା ଅପରାଧୀମାନଙ୍କୁ ଗିରଫ କରିବା ଲାଗି ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ କଟକ ପୋଲିସ 171 ଜଣ ପୁରୁଣା ୱାରେଣ୍ଟିକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସ ଶେଷ ବେଳକୁ ଭାରତ ଗସ୍ତରେ ଆସିବେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସଙ୍କ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳର କେବେ ବି ହେବନି ଘରୋଇକରଣ। ସୂଚନା ଅନୁସାରେ ଭାରତୀୟ ରେଳର କେବେ ବି ଘରୋଇକରଣ ହେବ ନାହିଁ, ଏହା ସବୁବେଳେ ଭାରତ ସରକାରଙ୍କ ଅଧୀନରେ ରହିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ନୂଆ ରୂପକୁ ନେଇ ସତର୍କ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଦିନକୁ ଦିନ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାଫଳରେ ଓଡ଼ିଶା ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ 7 ଦିନ ପର୍ଯ୍ୟନ୍ତ ଘରେ ସଙ୍ଗରୋଧ କେନ୍ଦ୍ରରେ ରହିବେ, ଅର୍ଥାତ୍ ଘରେ ହୋମ୍ ଆଇସୋଲେସନରେ ରହିବେ। ତାହା ସହିତ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ଉପରେ ଖସି ପଡ଼ିଲା ଫ୍ୟାନ୍, ଶେଷରେ ଆଖି ବୁଜିଲେ। ସୂଚନା ଅନୁସାରେ କଟକ ବଡ଼ ଡାକ୍ତରଖାନାର ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସି ଗୁରୁତର ହୋଇପଡ଼ିଥିବା ମହିଳା ରୋଗୀ ଶେଷରେ ଆଖି ବୁଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ପାକିସ୍ତାନର ଧମକ। ସୂଚନା ଅନୁସାରେ ଶ୍ରୀଲଙ୍କା ସରକାର ବୁର୍ଖା ପରିଧାନ ଉପରେ କଟକଣା ଲାଗୁ ପାଇଁ ଆଇନ ଆଣିବା ସମ୍ପର୍କରେ ଘୋଷଣା କରିବା ପରେ ପାକିସ୍ତାନ ଖଫା ହୋଇଯାଇଛି। ଶ୍ରୀଲଙ୍କା ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ପାକିସ୍ତାନ ଉଚ୍ଚଯୁକ୍ତ କଡ଼ା ଆପତ୍ତି ଜଣାଇଥିବା ବେଳେ ଶ୍ରୀଲଙ୍କାକୁ ପାକିସ୍ତାନ କଡ଼ା ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ତାଙ୍କର ଜଣେ ଅତି ଘନିଷ୍ଠ ଏବଂ ପାୱାରଫୁଲ ଅଧିକାରୀ ଇସ୍ତଫା ଦେଇଛନ୍ତି। ଏବେ ପିକେ ସିହ୍ନା ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ପଦରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ନାବାଳକ ଟ୍ରାକ୍ଟର ଚାଳକଙ୍କୁ 57,500 ଟଙ୍କା ଜରିମାନା। ସହର ଭିତରେ ଟ୍ରାକ୍ଟର ଚଳାଉଥିବା ଅଭିଯୋଗରେ ଆରଟିଓ ତରଫରୁ ଏହି ବଡ଼ ଧରଣର ଜରିମାନା କରାଯାଇଛି। ଗାଡ଼ି ଚଳାଇବା ନେଇ ନିର୍ଦ୍ଧାରିତ ବୟସ ହୋଇନଥିବା ଏବଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଇବା, କୃଷି କାର୍ଯ୍ୟ ପାଇଁ ପଞ୍ଜୀକୃତ ହୋଇଥିବା ଟ୍ରାକ୍ଟରକୁ ବ୍ୟବସାୟରେ ବ୍ୟବହାର କରିବା ଅଭିଯୋଗରେ ନାବାଳକକୁ 57,500 ଟଙ୍କା ଜରିମାନା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡିରେ ଚାଲିଛି ଧାନ କିଣାବିକା ନେଇ ସମସ୍ୟା। ବିକ୍ରି ହୋଇନଥିବା ସମସ୍ତ ଧାନକୁ ତୁରନ୍ତ କିଣିବା ପାଇଁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ବିଜେପି ସଂଗଠନ ପକ୍ଷରୁ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଖଟିଆରେ ବୁହା ହେଲେ ଗର୍ଭବତୀ, ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ଏହାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ବୋହି ମାନବିକତା ଦେଖାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ଦେଶରେ ସୌରଶକ୍ତିରେ ଗଡ଼ିବ ଟ୍ରେନ, ବର୍ଷକୁ ରେଳବାଇର ବଞ୍ଚିବ 14 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଏଣିକି ଦୈନିକ 1000 ଟିକାକରଣ ହେବ। ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 300ରୁ 400 କରୋନା ଟିକା ଦିଆଯାଉଥିବା ବେଳେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ସହିତ ଯେହିଭଳି ଭାବେ ଅଧିକ ଲୋକ ଟିକା ନେଇପାରିବେ, ସେଥିପାଇଁ ଦୈନିକ 1000 ଲୋକକୁ ଟିକାକରଣ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଦଳର ସବୁ ସାଂସଦମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା କରୋନା ଟିକାକରଣ କେନ୍ଦ୍ର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଶାନ୍ତ ମିଆଁମାର ଭୟରେ ଭାରତ ପଳାଇ ଆସୁଛନ୍ତି ମିଆଁମାର ଲୋକେ। ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗୁଜୁରାଟ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହେଲା। ଏପ୍ରିଲ 13ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ମିଳିବ ଖାଣ୍ଟି ମଦ, ବୋତଲରେ ଲାଗିବ QR code, scan କରି ଗ୍ରାହକ ମଦ କିଣିବେ ବୋଲି ରାଜସ୍ଥାନ ସରକାର ନୂଆ ପଦକ୍ଷେପ ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 50 ନିୟୁତ ଅଣକ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀକୁ ଡିଜିଟାଲର ରୂପାନ୍ତରିତ କରାଯିବ ବୋଲି ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ବିଜେପିର ନୂଆ ରଣନୀତି। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲେ ସପ୍ତମ ବେତନ ଲାଗୁ କରାଯିବ ବୋଲି ଅମିତ ଶାହା ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଟିମ୍ ଗଠିତ ହେଲା। 6 ଉପସଭାପତି, 2 ସାଧାରଣ ସମ୍ପାଦକ, 6 ସମ୍ପାଦକ ନିଯୁକ୍ତି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନର ନୂଆ ଚାଲ, ଚାଇନା ତିଆରି କରୁଥିବା ଟିକାକୁ ନେଲେ ବେଜିଂକୁ ଯିବାକୁ ମିଳିବ ଭିସା ବୋଲି ନୂଆ ନିୟମ ଆପଣାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ 8 ୱିକେଟରେ ପରାସ୍ତ କଲା ଇଂଲଣ୍ଡ। ସୂଚନା ଅନୁସାରେ ତୃତୀୟ ଟି-20ରେ ଟିମ୍ ଇଣ୍ଡିଆକୁ ମାତ ଦେଲା ଇଂଲଣ୍ଡ। ଜୋସ୍ ବଟଲରଙ୍କ ଶାନଦାର 83 ରନର ଇନିଂସ ବଳରେ ବିଜୟୀ ହୋଇଛି ଇଂଲଣ୍ଡ ଦଳ, ଯାହାଫଳରେ ସିରିଜ 2-1ରେ ଆଗୁଆ ରହିଲା ଇଂଲଣ୍ଡ ଟିମ୍। ପୁଣି ଥରେ ଟସ୍ ହାରିବା ସହ ମ୍ୟାଚ୍ ହାରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 156 ରନ୍ କରିଥିବା ବେଳେ 157 ରନ୍କୁ ଟାର୍ଗେଟକୁ ପୂରଣ କରିଥିଲା ଇଂଲଣ୍ଡ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଗୁଜୁରାଟ ପରେ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ। ଆଜିଠାରୁ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ହୋଇପାରେ ଲକଡାଉନ କର୍ଫ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବସିବ ବୈଠକ। ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ବ୍ୟାପିବାକୁ ଏକ ବର୍ଷ ବିତିଯାଇଛି। ଏହାରି ମଧ୍ୟରେ ଟୀକା ମଧ୍ୟ ଉତ୍ପାଦ ହୋଇଛି। ସେପଟେ 2 ମାସ ଧରି ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାଫଳରେ ମହାରାଷ୍ଟ୍ରଠୁ ଆରମ୍ଭ କରି ପଞ୍ଜାବରେ କିଛି ଅଞ୍ଚଳରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ସେପଟେ ଗୁଜୁରାଟର 4 ସହର, ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲଗାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାରଣ ପାଇଁ ବୋଧେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ବୈଠକରେ କରୋନା ବିଷୟରେ ବିତର୍କ କରାଯିବ। ଯଦି କରୋନା ସଂକ୍ରମଣ ପୁଣି ଥରେ ଦେଶରେ ବୃଦ୍ଧି ପାଇବ, ଯେଉଁ ରାଜ୍ୟରେ ବୃଦ୍ଧି ହେବ ସେହି ରାଜ୍ୟରେ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଇଲେ ପୁଣି ଥରେ ଲକଡାଉନ ହେବ ବୋଲି ରାଜ୍ୟ ସରକାର ପୂର୍ବରୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 22 ତାରିଖରେ ପୁରୀ ଯିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 50 ନିୟୁତ ଅଣକ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟକୁ ଡିଜିଟାଲ ରୂପାନ୍ତରିତ କରାଯିବ ବୋଲି ସୂଚନା ମିଳିଛି।